ଲୂକ 10ର ତାର 2-3 କେ ପଢିବେ ଦୟା କରିକି।
ପୁଣି ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର,
ଶସ୍ୟ ସିନା ପ୍ରଚୁର,
ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
ମାତ୍ର କାର୍ଯ୍ୟକାରୀ କେଉଁମାନେ? କାର୍ଯ୍ୟକାରୀ ମାନେ ପ୍ରଭୁଙ୍କର କାର୍ଯ୍ୟ କରିବା ଲୋକମାନେ ପୃଥିବୀରେ ଅଳ୍ପ ବୋଲି ଆମେ ଦେଖୁଛୁ। ଏ ଜଗତ ବହୁତ ବଡ଼। ପ୍ରଭୁଙ୍କ ପାଇଁ ଆଜି କିଏ ଅଛନ୍ତି ସେବା କରିବା ପାଇଁ? ଦେଶର କଣେ କଣେ ଏମିତି ପାପ ବଢ଼ି ଚାଲିଛି, ହିସାବ ନାହିଁ। ବାପା ଝିଅକୁ ବାହାଉଛନ୍ତି, ଝୁଇଁ ପିଲା ଶାଶୁକୁ ବାହାଉଛନ୍ତି, ଭାଇ ଭଉଣୀକୁ ବାହାଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଦ୍ୱାରା ବ୍ୟଭିଚାର କରାଉଛି ପଇସା ପାଇଁ, ଝିଅମାନଙ୍କୁ ବି ମା ବାପା ବ୍ୟଭିଚାର କରାଉଛନ୍ତି ପଇସା ପାଇଁ। ଜଗତ ସବୁ ପାପରେ ପରିପୂର୍ଣ୍ଣ ହୋଇ ପୁରା ବଢ଼ିକି ଚାଲିଛି। ସେମାନଙ୍କୁ କିଏ ଉଦ୍ଧାର କରିବେ? ଆଜି ନିଜର ଖାଇଲୁ, ନିଜର ପିଇଲୁ, ନିଜର ପିନ୍ଧିଲୁ, ନିଜର ପାଇଁ ଆଲୋଚନା କଲୁ, ବାକି ଲୋକ ପାଇଁ କିଏ କରିବେ? ବାକି ଲୋକ ପାଇଁ କିଏ କରିବେ? ତ ଏ ବିଷୟରେ ବି ଆମେମାନେ ବିଶେଷ କରି ଜାଣୁ। ତ ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ କି ଆଜି ଆମର ଜ୍ଞାନ କୋଉଠି କୋଉଠି ଆମେ ବ୍ୟବହାର କରୁଛୁ। ଯଦି ଏବେ ବଞ୍ଚିଥିଲା ବେଳେ ଯୀଶୁଙ୍କର ପାଇଁ ଗୋଟେ ବି ଆତ୍ମା ଉଦ୍ଧାର ନ କରିବା, ସୁସମାଚାର ପ୍ରଚାର ନ କରିବା, ମଲା ପରେ ଆପଣ ମୁଁ ଆମେ କିଛି ବି କରିପାରିବା ନାହିଁ। ଯୀଶୁ ବାପା ଆମମାନଙ୍କର ଧନ ସମ୍ପତ୍ତି ବିଷୟରେ ପଚାରିବେ ନାହିଁ। ରୋମୀୟ 14:12 ପଢ଼ନ୍ତୁ, ସେଠି କ'ଣ ଲେଖା ଅଛି? ସେଇ ବିଚାର ଆମେ ଯେମିତି ବିଚାରିତ ନ ହେବା।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ, ଲେଖାଯାନି କେବଳ ପାଳକକୁ, ପାଳିକା କିମ୍ବା ଭବିଷ୍ୟତ ବକ୍ତା, ପ୍ରତ୍ୟେକ ଜଣ ମାନେ ପୃଥିବୀର ପ୍ରତ୍ୟେକ ଜଣଙ୍କୁ କ'ଣ କରିବାକୁ ହବ?
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ।
କାହାର ଛାମୁରେ? ସଦା ପ୍ରଭୁଙ୍କର ଛାମୁରେ ନିଜ ନିଜର ହିସାବ ଦେବାକୁ ପଡ଼ିବ। କ'ଣ ବୋଲି ଦେବା ଆମେ? ବାପା, ମୁଁ ଆପଣଙ୍କ ନାମରେ ଅନେକ ଆଶୀର୍ବାଦ ପାଇଲି, ଭଲ ଘର ଦେଲ, ପୁଅ ଝିଅ ଦେଲ, ସ୍ୱାମୀ ସ୍ତ୍ରୀ ଦେଲ, ସୁନା ଗହଣା ଦେଲ, ଆପଣଙ୍କୁ ମୋତେ ଆଶୀର୍ବାଦ କଲ, କୌଣସି ରୋଗ ହେବା ପାଇଁ ଦେଲ ନାହିଁ, ଅତି ସୁନ୍ଦରରେ ମୋତେ ଯତ୍ନ କରି ରଖିଥିଲ। ଏଇଟା କହିବା ପାଇଁ ଯିବା ଆମେ? ଏଇଟା କହିବା ପାଇଁ ଯିବା? ମାଥିଉ 28 ପର୍ବରେ ଯାଆନ୍ତୁ, ଲାଷ୍ଟ ମାଥିଉ 28।
ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା
ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ
ସେମାନଙ୍କୁ ଶିଷ୍ୟ କର।
ସେମାନଙ୍କୁ ଶିଷ୍ୟ କରିବା।
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଆଉ ଦେଖ, ହାଲେଲୁୟା। ତା ଉପର ବାକ୍ୟରେ କ'ଣ ଲେଖା ଅଛି?
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ।
କିଏ କୋ ଲୋକଙ୍କୁ? ପୃଥିବୀରେ ଯେତେ ବି ଜାତି ଅଛି, ଏଠି ଲେଖାଯାଏନି କେବଳ ବିଶ୍ୱାସୀ ମାନଙ୍କୁ ହିଁ, ସମସ୍ତ ଜାତିମାନଙ୍କୁ ଆମେ ଯାଇ କ'ଣ କରିବା?
ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ।
ଦେଖ, ଗୋଟିଏ ବିଷୟ ଏଠି କ'ଣ ଲେଖା ଅଛି? ସମସ୍ତ ଜାତିମାନଙ୍କୁ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କ'ଣ କରିବା ଆମେ? ବାପ୍ତିସ୍ମ ଦେବା।
ତୁମ୍ଭେମାନେ ଯାଇ।
ତୁମ୍ଭେମାନେ ଯାଇ, ଏଠି ଲେଖାଯାଇ ନାହିଁ କି ଆପଣଙ୍କୁ କିଏ ଆସିକି ଅଭିଷିକ୍ତ ପ୍ରାର୍ଥନା କରନ୍ତୁ, ଆପଣ ଅଭିଷିକ୍ତ ହେଲେ ହିଁ ଯାଇକି ଆପଣ ଡୁବନ ଦେବେ, ପ୍ରଚାର କରିବେ, ଏମିତି କିଛି ଲେଖା ଅଛି? ଲେଖା ଅଛି? ଗାଁ ପଟ କ'ଣ କରିବେ? ଇଏ ତ ଅଭିଷିକ୍ତ ଲୋକ ନାହିଁ, ୟାକୁ କାହିଁ ପ୍ରଭୁ ପାଇଁ ଦଉଛ? ଇଏ ତ ଅଭିଷିକ୍ତ ଲୋକ ନାହିଁ, କାହିଁ ହାତ ଡୁବନ କରାଉଛ? ବୁଝିପାରିଲେ? ନୋଟ୍ କରନ୍ତୁ ଏ ପଏଣ୍ଟକୁ। ମୁଁ କ'ଣ ଯୀଶୁ କହୁଛନ୍ତି, ଯେଉଁମାନେ ଗାଁରେ ଦେଖୁଛନ୍ତି, ଗାଁରୁ ଦେଖୁଛନ୍ତି, ଏ ବାକ୍ୟକୁ ନୋଟ୍ କର, ଯେଉଁ ଲୋକମାନେ ଆଜି ଅବଜେକ୍ସନ କରିବେ। ଯୀଶୁ ବାପା ତାର ଶିଷ୍ୟମାନଙ୍କୁ କହୁଛନ୍ତି କ'ଣ ବୋଲିକି, ତୁମେ ଯାଇ ସମସ୍ତ ଜାତିଙ୍କୁ କ'ଣ କରିବେ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ କ'ଣ କରିବା ଆମେ? ବାପ୍ତିସ୍ମ ଦେବା। ଯେଉଁମାନେ ଯୀଶୁଙ୍କୁ ପାଇଲେ, ଯେଉଁମାନେ ଯୀଶୁଙ୍କୁ ଜାଣିଲେ, ତାଙ୍କଠାରେ ପାପ ନାହିଁ, ସେ ବି କ'ଣ କରିପାରିବେ? ବାପ୍ତିସ୍ମ ଦେଇପାରିବେ ଈଶ୍ୱରଙ୍କର ବାକ୍ୟ ଅନୁସାରେ। ଯେଉଁମାନେ ଯୀଶୁଙ୍କୁ ଜାଣିଲେ, ପାପ ତା ଜୀବନରେ ନାହିଁ, ସେ ବି ଯାଇ କ'ଣ କରିପାରିବ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବ। ଫରେନ୍ କଣ୍ଟ୍ରି ପାଳନ କରନ୍ତି, ବିଶ୍ୱାସୀମାନେ ବି କ'ଣ କରିବେ? ଡୁବନ ଦେବେ। କୋଉଠି? ଫରେନ୍ରେ, ବାହାର ଦେଶରେ। ଆମର ଗଜପତିରେ ତ ଏମିତି ଯେ ସେ ଯଦି ଅଭିଷେକ ମାନେ ପାଷ୍ଟର ମାନେ ତାର ମୁଣ୍ଡରେ ପୁଣି ପୁରା ଚପେଇକି ଅଭିଷେକ କଲେ ହିଁ ସେ ଅଭିଷିକ୍ତ ହେଇଥିବ। କିନ୍ତୁ ଲୋକମାନେ ହାତ ରଖି, ମୋର ହାତରେ କିଛି ଆଶୀର୍ବାଦ ଅଛି କି କହିଲେ? ଅଛି କି କିଛି ଦେଖାଯାଉଛି ଆଶୀର୍ବାଦ ଆଇରେ?
ମୁଁ ପୁଣି ଜଣଙ୍କର ମୁଣ୍ଡରେ ହାତ ରଖିକି ଅଭିଷେକ ପ୍ରାର୍ଥନା କଲେ ଅଭିଷେକ ହେଇଗଲା ସେ, ଆଉ ସେ ପ୍ରଭୁ ଭୋଜ ଦେଇଦେବ, ଆଉ ସେ ଡୁବନ ବି ଦେଇପାରିବ। ଲେଖା ଅଛି। ଯୀଶୁ କ'ଣ କହୁଛନ୍ତି ଆମମାନଙ୍କୁ କି ତମେ ସେମାନଙ୍କୁ ଅଭିଷେକ କର। ଏଇଟା କେବଳ ଯୀଶୁଙ୍କର ଆଜ୍ଞା। ଆପଣମାନଙ୍କୁ ମୁଁ କହୁଛି, କିଛି ପ୍ରେରିତମାନେ, ଶିଷ୍ୟମାନେ କିଛି ଲୋକଙ୍କୁ ନିଜେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କିଛି ଲୋକଙ୍କୁ ସେବା କାର୍ଯ୍ୟ ପାଇଁ ଅଭିଷିକ୍ତ ପ୍ରାର୍ଥନା କରିକି କିଛି କିଛି ଏରିଆ ବି ପଠାଉଛନ୍ତି। ସେଟା ଅଲଗା, ଏଇଟା ଅଲଗା। ଭଲରେ ଜାଣନ୍ତୁ ବାକ୍ୟକୁ। ତ ଆଜି ଆମେ କ'ଣ କରୁଛୁ ନା, କିଛି କିଛି ଆମର ମଣ୍ଡଳୀ ସେ ନୂଆ ନୂଆରେ ଆଜ୍ଞାକୁ ତ ଅଭିଷେକ କିଛି କରିନାହାନ୍ତି, ତାଙ୍କଟା ହାତରେ କାହିଁକି ବାପ୍ତିସ୍ମ ନେବା, ଡୁବନ ନେବା? କିଛି କିଛି ଲୋକ ଭଙ୍ଗାଉଥିଲେ ଡୁବନ ନେବା ପାଇଁ। ଆରେ ସେ ମନ ପରିବର୍ତ୍ତନ କରି ଡୁବନ ନେବା ପାଇଁ ଇଚ୍ଛା କଲା, ଆମେ ତାଙ୍କୁ ଭ୍ରାନ୍ତ ଶିକ୍ଷା ଦେଇ ତାଙ୍କୁ ଦୂର କରୁଛୁ। ଆମେ ଗୋଟେ ଆତ୍ମା ଉଦ୍ଧାର ପାଇବା ସେ ବିଷୟରେ କ'ଣ କରୁଛୁ? ଆମେ ଦୂର କରୁଛୁ। କ'ଣ ଲେଖା ଅଛି ଆଉ ଥରେ ଷଷ୍ଠରେ ପଢିବା, ଆପଣମାନେ ବୁଝନ୍ତୁ ଯୀଶୁ ବାପା କ'ଣ ଅଧିକାର ଦେଉଛନ୍ତି ତାର ଲୋକମାନଙ୍କୁ। ପଢନ୍ତୁ।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତି
ଅତଏବ ତୁମ୍ଭେମାନେ ଯାଇ, ସେ ତୁମ୍ଭେମାନେ ମାନେ ସେଇଠି ଲେଖାଯାଇ ନାହିଁ କି ପାଳକ, ପାଳିକା ଏବଂ କିଏ ଭବିଷ୍ୟତ ବକ୍ତା ମାନେ ହିଁ ପାର୍ଟିକୁଲାର ଲେଖାଯାଇଛି। ସେଠି କିଛି ଲେଖାଯାଇଛି ପାର୍ଟିକୁଲାର କିଛି, କିମ୍ବା ସେଠି ଏମିତି କିଛି ଲେଖା ଅଛି କି ତମେ ଅଭିଷିକ୍ତ ଥିଲେ ହିଁ, ଏମିତି କିଛି ଲେଖା ଅଛି ସେଠି? କେବଳ ଟୁକାଟୁକି ମାନେ ଚୋରାଚୋରି ବାହାରି ଗଲେ ଅନ୍ତର କରିଦେଲେ ହେଇଯିବ ନାହିଁ। ହାଁ, ଡାବୁ ବାନ୍ଧ ବୋଲି କହିଲେ ହେଇଯିବ ନାହିଁ। ସେ ମରଣକୁ ପୁଣି ପଇସା ବାନ୍ଧିବା, ହାଁ, ଆଉ କ'ଣ କ'ଣ ଟିକେ ନିୟମ ମୋତେ କୁହନ୍ତୁ ପୁରା। ଯଦି ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ସେ ଧରି ବାହାରି ହେଲା ବେଳେ ତାକୁ ଚର୍ଚ୍ଚରୁ ଅନ୍ତର, ତାକୁ ପ୍ରଭୁ ଭୋଜ ବନ୍ଦ। ଯଦି କୋଉ ପୁଅ ଝିଅ ଭଲ ପାଇକି ଚାଲିଗଲେ ବୋଲେ ତାଙ୍କୁ ମଣ୍ଡଳୀର ଅନ୍ତର। ଲେଖା ଅଛି କୋଉଠି? କୋଉଠି ଲେଖା ଅଛି ସେମିତି? ପ୍ରକାଶିତ ବାକ୍ୟରେ ଯୋହନ କହୁଛନ୍ତି, ଏଠାରେ ଲିଖିତ ଅଂଶ ଅନୁସାରେ ଯେଉଁମାନେ ପାଳନ କରିବେ ନାହିଁ, ଆଉ ଏଇ ବାକ୍ୟ ଅନୁସାରେ ଯେଉଁମାନେ ଜୀବନ କାଟିବେ ନାହିଁ, ଆଉ ଏଇଠି କିଛି ଏଡିଟ୍ କରିବେ, ମିଶେଇବେ କିମ୍ବା ନିଜର ଜ୍ଞାନ ଦ୍ୱାରା ସେମାନେ କିଛି କରିବା ପାଇଁ ଯିବେ, ସେମାନେ କ'ଣ ହେବେ? ବିନଷ୍ଟ ହେବେ, ବିନଷ୍ଟ। ଯେଉଁ ଆମର ଗଜପତିରେ ଯେଉଁ ସମ୍ମିଳନୀ ଚାଲିଛି ନା, ବଡ଼ ବଡ଼ ଜ୍ଞାନୀ ଖାଲି ବାକ୍ୟ କହିବାର ଜାଣିଛନ୍ତି, କିଏ ପାଳନ କରିବାର କିଏ ଜାଣିନାହାନ୍ତି। ଆଜି କାହିଁକି ଗଜପତିରେ ଆଜି ଆତ୍ମା ସବୁ ବିନଷ୍ଟ ହେଉଛି? ଆମେ ବାକ୍ୟର କହିବାର ଜାଣିଛୁ, କିନ୍ତୁ ବାକ୍ୟ ପାଳନ କରିବାର ଆମେ ଆଜି ଜାଣୁନା। ଆମର ମନରେ କାହାକୁ ମୁଁ ଅନ୍ତର କରିଛି କି କୁହନ୍ତୁ? କାହାକୁ ଅନ୍ତର କରିଛି ମୁଁ? କାହାକୁ ଅନ୍ତର କରିଛି କୁହନ୍ତୁ? ପ୍ରଭୁ ଯୋଉ ଖାଆନ୍ତୁ ନାହିଁ ବୋଲି କାହାକୁ କହିଛି କୁହନ୍ତୁ? ହେଲେ ଚର୍ଚ୍ଚକୁ ଆସ ନାହିଁ ବୋଲି କାହାକୁ କହିଛି କୁହନ୍ତୁ? ମୋତେ ଅଧିକାର ନାହିଁ। ଆଗରେ ମୋତେ ପାନିସମେଣ୍ଟ ସେ ଦେବେ। ତୁ କିଏ? ତୁ କିଏ ମୋର ମଣ୍ଡଳୀରେ ମୋର ଲୋକମାନଙ୍କୁ ନ ଆସିବା ପାଇଁ କହୁଛୁ? ପାପିନୀ ସ୍ତ୍ରୀ କ'ଣ କହିଲେ? ଯା, ଆଜିଠାରୁ ଆଉ ପାପ କରେ ନା। ତାକୁ କ୍ଷମା ଦେଇକି ଗୋଟେ ସୁଯୋଗ ଦେଲେ। ଆମେ ଗୋଟେ ଛାର ମାଟି ମଣିଷ, ଆଜି ଆମେ ଅତିରିକ୍ତ ଗର୍ବ ହେଇକି ନୂଆ ନୂଆ ନିୟମ ଗୁଡ଼ାକୁ ନେଇକି ଆସୁଛୁ। ଆଉ ଏମିତି ଲୋକମାନେ ନରକରେ ଦଣ୍ଡ ପାଇବେ, ଭୟଙ୍କର ଦଣ୍ଡ ପାଇବେ। ଏମିତି ଶାସ୍ତି ଯେ ନା, ମୁଁ କହୁଥିଲି ସେ ମଝିରେ ଦୂତ ଏମିତି କ୍ରୋଧରେ ସେ ବ୍ୟଭିଚାରୀ ସ୍ତ୍ରୀଙ୍କୁ ମାନେ ଏମିତି ଫୋପାଡ଼ିଲେ ଯେ ସେ ନରକରେ ସେ ଜଳି ଜଳି ଆକୁଳ ବ୍ୟାକୁଳ ହେଉଛି। ଆର ଦ୍ୱାରା ଅନେକ ଲୋକ ବ୍ୟଭିଚାର କଲେ ଆଉ ଲୋକମାନେ ଆଜି ନଷ୍ଟ ହେଉଛନ୍ତି ବୋଲିକି ଏମିତି ଫୋପାଡ଼ିଲେ ସେ ନରକରେ ସେ ବ୍ୟଭିଚାରୀ ସ୍ତ୍ରୀକୁ, ଏଥିଲେ ଅନେକ ଲୋକ ଆଉ ପାପରେ ପରିପୂର୍ଣ୍ଣ ହେଇଯିବେ ବୋଲିକି ଏମିତି ଶାସ୍ତି ସେମାନଙ୍କୁ ମିଳିବ। ଆମ୍ଭେମାନେ ଜ୍ଞାନ ବିଷୟରେ ଆଜି ଶିଖୁଛୁ। ଆମେ ଈଶ୍ୱରଙ୍କର ବାକ୍ୟକୁ ଧରି ବଞ୍ଚିବା, ଚାଲିବା। ଇଭେନ୍ ମୁଁ ବି ବାକ୍ୟ ଅନୁସାରେ ଯଦି ନାହିଁ ନା, ମୋର ବାକ୍ୟକୁ ତମେ ପାଳନ କର ନାହିଁ। ଏଇ ବେଦୀରେ ମୁଁ କହୁଛି, ଯଦି ବାକ୍ୟରେ କିଛି ନାହିଁ, ବିନା ବାକ୍ୟରେ ମୁଁ ଯଦି କିଛି କହୁଛି, ମୋର ବାକ୍ୟକୁ ବି ଆପଣମାନେ କେହି ପାଳନ କରନ୍ତୁ ନାହିଁ। ଅନଲାଇନରେ ହିଁ କହୁଛି ମୁଇଁ। ଯେଉଁଟା ବାକ୍ୟରେ ଅଛି, ଆମେ ସେ ବାକ୍ୟକୁ ଧରି ଆମେ ଜୀବନ କାଟୁ, ଆଶୀର୍ବାଦ ପାଉ। ହାଲେଲୁୟା। ତ ଆମେ ଆଜି ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ କି ଗୋଟେ ଜ୍ଞାନ ବିଷୟରେ, ଯାହା ଜ୍ଞାନ ଦେଇଛନ୍ତି ସେ ଜ୍ଞାନକୁ ଆମେ ସଜାଡ଼ୁ, ତାଙ୍କୁ ଢାଙ୍କି ରଖୁ, ତାକୁ ଭଲରେ ଯତ୍ନ କରୁ। ଆମେ ଆମର ଦେଖାଣିଆ ଆମର ନ ରହୁ। ଗୋଟେ ଜାଗାରେ ମୁଁ ଯାଇଥିଲି ପ୍ରେୟର ପାଇଁ, ଆଉ କିଛି କିଛି ଲୋକମାନେ ଏମିତି କଥାବାର୍ତ୍ତା ହେଉଥିଲେ ଯେ ହିସାବ ନାହିଁ। ହେଲେ ଆହା, ଏମାନଙ୍କୁ ଟିକେ ପରୀକ୍ଷା କରିବା ବୋଲିକି ମୁଁ ପରୀକ୍ଷା କଲି। ମୁଁ କିଛି କିଛି ବିଷୟ ସେମାନଙ୍କୁ ଦେଲି। ଯେତେବେଳେ ସେମାନଙ୍କୁ ଦେଲି, ସେମାନେ କ'ଣ କରୁଛନ୍ତି ଏବେ ଦେଖ ଏକ୍ଜାମ୍ପଲ୍। ଗୋଟେ ଦେଶରେ ଗୋଟେ ଦୁର୍ଭିକ୍ଷ ଆସିଲା।
ସେ ଦେଶ ପାଇଁ ଆପଣ ପ୍ରାର୍ଥନା କର ବୋଲି ମୁଁ କିଛି ଦେଲି। ବୁଝିପାରିଲେ? ପ୍ରଭୁ ଜଣକୁ ଗୋଟେ ହିଁ ବିଷୟ ଜଣାଇବ, ସତ ନା ନାଇଁ ନା? ଆଉ ସେମାନେ ଇଏ ଜଣେ, ସିଏ ଜଣେ, ସିଏ ଜଣେ, ସିଏ ଜଣେ। ଯଦି ଆମେ କାହାର ଭୁଲ ଧରିବା ପାଇଁ ଚାହୁଁଛୁ ବୋଲେ ଆମେ ପରୀକ୍ଷା ବି କରୁ, ତାଠାରେ କେତେ ସତ୍ୟର ଆତ୍ମା ଅଛି, ସେ କେତେ ଜ୍ଞାନରେ ଆଜି ପ୍ରଭୁଙ୍କର ସେବା କରୁଛନ୍ତି, ଜ୍ଞାନରେ ସେ ଜୀବନଯାପନ କାଟୁଛନ୍ତି। ମୁଁ କାହିଁକି ମଝି ମଝିରେ ଆପଣମାନଙ୍କୁ ସାକ୍ଷ୍ୟ ଦିଏ, ଉଦାହରଣ ଦିଏ। ଲୋକମାନେ କେତେବେଳେ ବେଗି ସରେଇଦେବ ପାଷ୍ଟର ଆଜ୍ଞା, ବେଗି ସରିଲେ ଟିକେ ଉଠିଲେ ବାହାରିଲେ ଯିବୁ, ଯାଇକି ବଜାରରେ ଟିକେ ମାର୍କେଟରେ ଟିକେ କ'ଣ ହେଲେ କିଣିକି ନେଇକି ଆସିବୁ। କାହାର କାହାର ମାଇଣ୍ଡ ସେଟ୍ ସେଟା ଥିବ, କିଏ କିଏ ଋଣ ସୁଝିବା ପାଇଁ ଯିବେ, କିଏ କିଏ ସପିଂ ପାଇଁ ଯିବେ, କିଏ କିଏ ମାଂସ କିଣିବା ପାଇଁ ଯିବେ। ମାନେ ଶୈତାନ ତାକୁ କେତେବେଳେ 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 ବେଶୀ ତ ଟିକେ ମଝି ମଝିରେ ମୋ ସାକ୍ଷ୍ୟ ବି ଦିଏ, ଯେମିତିକି ସେଇ ମସ୍ତକରେ ଯେଉଁ ଶୈତାନ ବାର ବାର ଯେଉଁ ଆଟାକ୍ କରୁଥିବେ ହଟିଯିବ। ହାଲେଲୁୟା। ଆଜି ଆମେ ଜ୍ଞାନ ବିଷୟରେ ଦେଖୁଛୁ କି ଆମେ କେମିତି ଆମ ଜୀବନରେ ଜ୍ଞାନରେ ପରିପୂର୍ଣ୍ଣ ଥିବା ଲୋକମାନେ କ'ଣ କରିବେ, ତାଙ୍କରି ମୁଖାପେକ୍ଷା କେବେ ବି କରିବେ ନାହିଁ। ଆଇବ କହୁଛନ୍ତି, ତାର ତିନିଟା ସାଙ୍ଗମାନେ ଆସିଲେ, କ'ଣ କହିଲେ ଆଇବଙ୍କୁ? ତୁ କ'ଣ ପାପ କଲୁ ଯେ ତୋତେ ରୋଗ ଆସିଲା, ତୁ ପ୍ରଭୁ କ୍ଷମା ମାଗ ବୋଲି କହିଲେ। ସେ କିଛି କହିଲା, ଚୁପଚାପ ଥିଲା। ଲାଷ୍ଟରେ ତାର ସ୍ତ୍ରୀ ବି ଆଇଲା, ତୁ କିସ୍ ଭୁଲ କଲୁ ଯେ ତୋର ପାପ ଆଇଲା, ତୋର ଈଶ୍ୱରକୁ କ'ଣ କରେ ନିନ୍ଦା କର ମୁଖର, ତୁ ମରିଯାକା ବୋଇଲେ। ଏଠି ଲେଖା ଅଛି ଗୋଟିଏ ଭୟ ଆଉ ଗୋଟିଏ ହୃଦୟରେ ସେଇ ଭୟକାରୀ ଲୋକଙ୍କ ଠାରେ ଯେଉଁ ଜ୍ଞାନ ଅଛି, ସେମିତି ଲୋକମାନେ କ'ଣ ନ କରିବେ, ତାଙ୍କର ମୁଖାପେକ୍ଷା ନ କରିବେ। ଆମେ ଆଜି ଜ୍ଞାନ ବିଷୟରେ ଶିଖିଲୁ। ଆମର ଟ୍ୟାଲେଣ୍ଟକୁ ଆମେ ଢାଙ୍କି ରଖୁ, ଆମେ ଦେଖାଣିଆ ସେବା ନ କରୁ, ଆମେ ଦେଖାଣିଆ ଜୀବନ ନ କାଟୁ, ଆମେ ଦେଖାଣିଆ ବିଷୟରେ ଆମେ ଯେମିତିକି ଦୂର ରହୁ। ଏ ଛୋଟ ବାକ୍ୟ ଦ୍ୱାରା ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।